ଆଜିର ଏହି ଶିକ୍ଷଣୀୟ ଭିଡ଼ିଓକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 35ରେ ଥିବା ଦ ଫ୍ରଗ୍ ଆଣ୍ଡ the କ୍ରୋର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଆମେ ଗତ ଭିଡ଼ିଓରେ The Frog and the Crow ପାଠ ଆଲୋଚନା କରିଛୁ, ନୂଆ ଶବ୍ଦ ଗୁଡ଼ିକ ଆମେ ବୁଝିଛୁ ଏବଂ ଆଲୋଚନା କରିଛୁ। ତ ଆସ, ଆଜି ଆମେ ଏହି ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। Page number 35, number 1, choose the correct alternative given to complete the sentences. I ହେଲା, the frog lived in a dash. The frog lived in a dash. River, stream, pond, bush. River ମାନେ ନଦୀ, ଷ୍ଟ୍ରିମ୍ ମାନେ ଝରଣା, ପଣ୍ଡ ମାନେ ପୋଖରୀ, ବୁସ୍ ମାନେ ବୁଦା। ତ ଆମେ ପଢ଼ିଛୁ ପଣ୍ଡ। ତ ପିଲାମାନେ, ବ୍ଲାଙ୍କସରେ ଲେଖିବ pond, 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 ବୁଝିଲା? ତାପରେ I question ହେଲା, the frog was dash. Frog କିପରି ଥିଲା? ନମ୍ବର ଏରେ ଲେଖା ହେଇଛି ସ୍ମଲ୍ ଆଣ୍ଡ ପ୍ରାଉଡ୍, ଛୋଟ ଥିଲା, ସ୍ମଲ୍ ମାନେ ଛୋଟ ଆଣ୍ଡ ପ୍ରାଉଡ୍। ବି ହେଲା ବିଗ୍ ଆଣ୍ଡ ପ୍ରାଉଡ୍, ବିଗ୍ ମାନେ ବଡ଼ ଥିଲା, ବିଗ୍ ଆଣ୍ଡ ପ୍ରାଉଡ୍। ତାପରେ ସି ହେଲା ସ୍ମଲ୍ ଆଣ୍ଡ ଇନୋସେଣ୍ଟ, ଛୋଟ ଥିଲା, ଇନୋସେଣ୍ଟ ଥିଲା। ଡି ହେଲା ସ୍ମଲ୍ ଆଣ୍ଡ ସିମ୍ପଲ୍। ତ ଆମର ଆନ୍ସର୍ ହେବ ବିଗ୍ ଆଣ୍ଡ ପ୍ରାଉଡ୍, ବୁଝିଲା? ବିଗ୍ ଆଣ୍ଡ ପ୍ରାଉଡ୍। ତ ଏଠି ଲେଖିବ ବିଗ୍ ଆଣ୍ଡ ପ୍ରାଉଡ୍। ତାପରେ ନମ୍ବର ଥାର୍ଡ଼ ଦେଖ, a crow saw the frog when the frog was dash. A crow saw the frog, ଗୋଟେ କାଉ ଦେଖିଲା ଫ୍ରଗ୍କୁ, when the frog was dash. ଯେତେବେଳେ ଫ୍ରଗ୍ କ'ଣ କରୁଥିଲା? Singing near the pond, walking near the pond, jumping happily, swimming in the pond ଅଛି। ତ ସିଙ୍ଗିଂ ଇନ୍ the ପଣ୍ଡ ଆମର ଆନ୍ସର୍ ହେବ A, singing in the pond. ତାପରେ ପିଲାମାନେ ଦେଖ, number IV, the crow in the story is very dash. The crow in the story is very dash. ଷ୍ଟୋରିରେ ଯେଉଁ କ୍ରୋଟା ଅଛି ସେ କି ଭଳିଆ? ପ୍ରାଉଡ୍। ପ୍ରାଉଡ୍ ମାନେ ହେଲା ଗର୍ବୀ, କ୍ଲେଭର ମାନେ ହେଲା ବୁଦ୍ଧିମାନ ବା ଚତୁର, ଏଙ୍ଗ୍ରି ମାନେ ହେଲା ରାଗି, ଫୁଲିସ୍ ମାନେ ବୋକା। ତ ଆମେ ଦେଖିଲେ ସେ ପ୍ରାଉଡ୍ ଅଛି, ବୁଝିଲା? ତ ଏଠି ଲେଖିବ ପ୍ରାଉଡ୍, ଏଠି ବି ଲେଖିବ ପ୍ରାଉଡ୍, ବୁଝିଲା? ତାପରେ ନମ୍ବର 2 ଦେଖ, rearrange the word to make meaningful sentences. ଆମେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦିଆଯାଇଛି, ଆମେ ୟାକୁ ଆରେଞ୍ଜ କରିବା ଯେଭଳି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସେସ୍ ହେବ। ତ ଦେଖ, ଦ ପ୍ରାଉଡ୍ ଫ୍ରଗ୍ is, ତ କ'ଣ ହେବ? ଦ ଫ୍ରଗ୍ is proud, ବୁଝିଲା? The frog is proud. ତ ଲେଖିଲେ ପିଲାମାନେ, the frog is proud. ଆଚ୍ଛା, ତାପରେ ନମ୍ବର ବି ଦେଖ, the flew frog caught crow the ant. କ'ଣ ହେବ? ଦେଖିଲେ, the crow caught the frog and flew. The crow caught the frog, କାଉଟି cut the frog, ଫ୍ରଗ୍କୁ ଧରିଲା, ଆଣ୍ଡ ଫ୍ଲ୍ୟୁ, ଫ୍ଲ୍ୟୁ ମାନେ ଉଡ଼ିଗଲା। ତାପରେ number C, frog heard crow croaking the ଅଛି। ତ ଏଇଟା କ'ଣ ହେବ? ତ ଆମେ ଲେଖିଲେ ପିଲାମାନେ, the crow heard the croaking of the frog. ଏଇଠି ଅଫ୍ ମଧ୍ୟ ହେବ, ଏଇଠି ଗୋଟେ ୱାର୍ଡ଼ ଅଫ୍ ଦେଇନି, ଅଫ୍ ମଧ୍ୟ ହେବ। ତ ଲେଖିବ the crow heard the croaking of the frog, ମାନେ କାଉଟି heard the croaking of the frog, ଫ୍ରଗ୍ର କ୍ରୋକିଂ, ସେ ଯେଉଁ ରଡ଼ୁଥିଲା ସେ କ୍ରୋକିଂକୁ ସେ ଶୁଣିଲା, ବୁଝିଲା? ତାପରେ ପିଲାମାନେ ନମ୍ବର 3 ଦେଖ, write the past form of the following action words. ଆମେ ଏ ଯେଉଁ ୱାର୍ଡ଼ ଦେଇଛି ଆକ୍ସନ୍ ୱାର୍ଡ଼ସ୍, ଏଗୁଡ଼ିକର ପାଷ୍ଟ ଫର୍ମ ଲେଖିବା, ପାଷ୍ଟ ଫର୍ମ ଲେଖିବା। ତ ଦେଖ, ପ୍ରଥମ ୱାର୍ଡ଼ ହେଲା ମେକ୍, ତ ମେକ୍ର ହେବ made, MADE made. Swim, ସୁଇମ୍ର ହେବ swam, SWAM। Fly, fly ମାନେ ଉଡ଼ିବା, ତ ଇଏ ହେବ ଫ୍ଲିଉ, ବୁଝିଲା? FLEW। Catch, CATCH, କ୍ୟାଚ୍ର ହେବ caught, CAUGHT। JUMP jumper ହେବ JUMPD jumped. ଆଉ ଡ୍ରିଙ୍କ, DRINK ଡ୍ରିଙ୍କର ହେବ DRANK drank, ବୁଝିଲା? ତ ଲେଖିଦେବା ଏଇଠି। ତ ଦେଖ ପିଲା, ଲେଖିଲେ ଆମେ ମେକ୍ର ହେବ made, MAD made, ସୁଇମ୍ର ହେବ swam, SWAM swam, ଫ୍ଲାଏର ହେବ ଫ୍ଲିଉ, FLEW, କ୍ୟାଚ୍ର ହେବ caught, CAUGHT caught, jumper ହେବ jumped, JUMPED jumped, ଡ୍ରିଙ୍କର ହେବ drank, DRANK drank, ବୁଝିଲା? ତାପରେ ଦେଖ number 4, write the answers to the following questions. Number A ହେଲା, where did the frog live? Frog କେଉଁଠାରେ ରହୁଥିଲା? Where did the frog live? କେଉଁଠାରେ ରହୁଥିଲା? ତ the frog lived in a pond, ଗୋଟେ ପୋଖରୀ ରହୁଥିଲା। ତ the frog lived in a pond ଲେଖିବା। ତାପରେ ନମ୍ବର ବି ଦେଖ, where did the frog live in summer? Where did the frog live in summer? ସେ ସମରରେ କେଉଁଠାରେ ରହୁଥିଲା?
ସମର ସିଜନରେ ବା ଗ୍ରୀଷ୍ମ ଋତୁରେ କେଉଁଠାରେ ରହୁଥିଲା? ତ ସେ ରହୁଥିଲା ଇନସାଇଡ୍ ୱାଟର। ତମେ ଲେଖିବା, the frog lived inside water in summer. ବୁଝିଲା? The frog lived inside water in summer. ବୁଝିଲା? ତ ଚାଲ ଲେଖିଦେବା। ତ ପିଲାମାନେ, ଆମେ ଲେଖିଲେ ଦେଖ, the frog lived in a pond ଆଉ the frog lived inside water in summer. ବୁଝିଲା? ତା ଦେଖ, ନମ୍ବର ସି ହେଲା, where did the frog live in winter? ସେ ୱିଣ୍ଟର ସିଜନ୍ ବା ଶୀତ ଋତୁରେ କେଉଁଠାରେ ରହୁଥିଲା? ତ ସେ ଆଉଟସାଇଡ୍ ୱାଟର ରହୁଥିଲା। ତ ଆମେ ଲେଖିବା, the frog lived outside water in winter. ବୁଝିଲା? Number D, why was the frog proud? ଫ୍ରଗ୍ଟା କାହିଁକି ପ୍ରାଉଡ୍ ବା କାହିଁକି ଗର୍ବ କରୁଥିଲା? ବୁଝିଲା? ତ ଦେଖ, ଫ୍ରଗ୍ଟା କାହିଁକି ଗର୍ବ କରୁଥିଲା? ତ ସେ ନମ୍ବର ୱାନ୍, ସେ ବିଗ୍ ଥିଲା, ବଡ଼ ଥିଲା, ତେଣୁ ସେ ଗର୍ବ କରୁଥିଲା। ତାପରେ ନମ୍ବର ଟୁ ହେଲା, ସେ ୱାଟରରେ ରହିପାରୁଥିଲା, ପାଣି ଭିତରେ ରହିପାରୁଥିଲା ଏବଂ ଲ୍ୟାଣ୍ଡ ମାନେ ଜମିରେ ମଧ୍ୟ ସେ ରହିପାରୁଥିଲା। ତ ଏଥିପାଇଁ ସେ ପ୍ରାଉଡ୍ ଫିଲ୍ କରୁଥିଲା। ବୁଝିଲା? ତ ପିଲାମାନେ, ଆମେ ଲେଖିଲେ ଦେଖ, the frog lived outside water in winter. ଶୀତ ଋତୁରେ ଆଉଟସାଇଡ୍ ୱାଟର ରହୁଥିଲା। Why was the frog proud? ସେ କାହିଁକି ପ୍ରାଉଡ୍ ଫିଲ୍ କରୁଥିଲା? The frog was biggest of all frogs in the pond. ମାନେ ସେ ପଣ୍ଡରେ ଯାହା ଫ୍ରଗ୍ ଥିଲେ ସମସ୍ତଙ୍କ ଠାରୁ ସେ ବିଗେଷ୍ଟ ଥିଲା, ସବୁଠାରୁ ବଡ଼ ଥିଲା, ଗୋଟେ କାରଣ। ତାପରେ he could live both in water and land. ସେ ୱାଟର ଏବଂ ଲ୍ୟାଣ୍ଡ ମାନେ ପାଣିରେ ଏବଂ ଲ୍ୟାଣ୍ଡ ମାନେ ଜମିରେ ଉଭୟ ସ୍ଥାନରେ ସେ ରହିପାରୁଥିଲା। So he was proud. ତେଣୁ ସେ ପ୍ରାଉଡ୍ ଫିଲ୍ କରୁଥିଲା। ବୁଝିଲା? ସେ ଗର୍ବ ଅନୁଭବ କରୁଥିଲା। ବୁଝିଲା? ତା ଦେଖ, ନମ୍ବର ଇ ହେଲା, why did the frog feel sad for the fishes? ସେ ଯେତେବେଳେ ଫିସ୍ ମାନଙ୍କୁ ଦେଖୁଥିଲା ବା ଯେତେବେଳେ ଆମର ମାଛମାନଙ୍କୁ ଦେଖୁଥିଲା, ସେ କାହିଁକି ଫିଲ୍ ସ୍ୟାଡ୍, ଦୁଃଖ ଅନୁଭବ କରୁଥିଲା? ବୁଝିଲା? ଏବଂ ନମ୍ବର ଏଫ୍ ହେଲା, why did the crow take away the frog? Crow, ସେ କାଉ କାହିଁକି ଟେକ୍ ଏୱେ ଦ ଫ୍ରଗ୍, ଫ୍ରଗ୍କୁ ନେଇଗଲା? ବୁଝିଲା? ତ କାହିଁକି ସେ ଫିସ୍ ମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା? ସେ ଭାବୁଥିଲା ଯେ ଫିସ୍ ମାନେ ବାହାରକୁ ଯାଇପାରନ୍ତି ନାହିଁ। ବୁଝିଲା? ସେଥିପାଇଁ ସେ ଦୁଃଖ ଅନୁଭବ କରୁଥିଲା। ତ ଦେଖ ପିଲାମାନେ, ଆମେ ଲେଖିଲେ, the frog felt sad for the fishes. Fishes ମାନଙ୍କ ପାଇଁ ସେ ଫେଲ୍ଟ ସ୍ୟାଡ୍, ଦୁଃଖ ଅନୁଭବ କରୁଥିଲା, because କାରଣ ଦେ ହ୍ୟାଡ୍ ଟୁ ଲିଭ୍ ମାନେ the fishes had to live always inside water. Fishes ମାନେ ତାଙ୍କୁ ସବୁବେଳେ ଇନସାଇଡ୍ ୱାଟର ମାନେ ପାଣି ଭିତରେ ରହିବାକୁ ପଡ଼ୁଥିଲା, summer or winter, summer season ହଉ ବା ୱିଣ୍ଟର ସିଜନ୍ ହଉ। ବୁଝିଲା? ତାପରେ number F, why did the crow take away the frog? ତ ଆମେ ଲେଖିଲେ ଦେଖ, the crow wanted to teach a lesson to the proud frog. ମାନେ ସେ ଗର୍ବୀ ଫ୍ରଗ୍କୁ the crow wanted to teach a lesson ମାନେ ତାକୁ ସେ ଦଣ୍ଡ ଦେବାକୁ ଚାହୁଁଥିଲା। Also frog is the food of the crow. ମାନେ ବେଙ୍ଗ ହେଉଛି କ୍ରୋର ଫୁଡ୍ ମାନେ ତାର ଖାଦ୍ୟ। ବୁଝିଲା? ସୋ ତାକୁ ଖାଇବା ପାଇଁ, so the crow took away the frog. ତେଣୁ କ୍ରୋ ବା ସେ କାଉଟା ଫ୍ରଗ୍କୁ ନେଇଗଲା। ବୁଝିଲା? ତାପରେ number G, who is really clever and who is proud? Really clever, ପ୍ରକୃତରେ ବୁଦ୍ଧିମାନ କିଏ? ପ୍ରକୃତରେ ବୁଦ୍ଧିମାନ ହେଉଛି କ୍ରୋ, କାଉ। ଆଣ୍ଡ who is proud? କିଏ ଗର୍ବୀ? The frog is proud. ମାନେ ବେଙ୍ଗ ହେଉଛି ଗର୍ବୀ। ବୁଝିଲା? ତ ଆମେ ଲେଖିଲେ, the crow is really clever and the frog is proud. ବୁଝିଲା? ତ ପିଲାମାନେ, ଆଜି ଆମେ The Frog and the Crow ପାଠର ପେଜ୍ ନମ୍ବର 35 ଓ 36ରେ ଥିବା ଆକ୍ଟିଭିଟି ବା ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।